ଅସଲରେ ମୋର ଗୋଟେ ଓନ୍ଲି ପ୍ରୋବ୍ଲେମ୍ ହେଲା ଓଡ଼ିଶାରେ ମୋ ଥୋବଡ଼ା। ତ ମୁଁ ମୀରାଙ୍କର ଚରିତ୍ର କଲି ଠିକ୍, କିନ୍ତୁ ମୋତେ ତ ଲୋକ ଉଷସୀ ମିଶ୍ର ହିସାବରେ ବେଶୀ ଜାଣିଛନ୍ତି। ଯଦି ଏଇ ଚରିତ୍ରଟା ନିଜେ ମୀରା କରିଥାନ୍ତେ, ତାହେଲେ ଲୋକ ବେଶୀ ତାଙ୍କୁ ମାନେ ଏଇଟାକୁ ବେଶୀ ଫିଲ୍ ବି କରିଥାନ୍ତେ। ସେ I don't know about Daman and Pratiksha, ସେମାନେ ଅଲରେଡ଼ି ତାଙ୍କ ନାଁ କମେଇଗଲେଣି। ହଁ, ସେ ଗୋଟେ ନୂଆ କନସେପ୍ଟରେ ଲୋକଙ୍କ ପାଖରେ ପହଞ୍ଚିଗଲେଣି। But T is not like this film, because T is absolutely not a normal film. T is about transgenders. So ଆପଣ ନିଜର ମନ୍ତବ୍ୟ ଦମନକୁ ଧରିକିନା ଆସିବେନି। ଦମନ ଦମନ ଜାଗାରେ ଅଛି, ପ୍ରତୀକ୍ଷା ପ୍ରତୀକ୍ଷା ଜାଗାରେ ଅଛି, ପ୍ରସ୍ଥାନମ ପ୍ରସ୍ଥାନମ ଜାଗାରେ ଅଛି, କିନ୍ତୁ ଆମର ଟି ଟି ଜାଗାରେ ଅଛି।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆପଣ ତ ମୀରା ମାଙ୍କୁ ସବୁବେଳେ ମାନେ ଭଲ ପାଇବା ଦେଇଛନ୍ତି, ଜାଣିଛନ୍ତି ବି, ମୀରା ମା ଘରେ ଘରେ ପରିଚିତ। ହେଲେ ଆମ ସହିତ ଏବେ ଏମିତି ଜଣେ ମୀରା ମା ଅଛନ୍ତି, ଯାହାଙ୍କୁ ମୁଁ ଆମ ଶୋକୁ ସ୍ୱାଗତ କରୁଛି। ତାପରେ ଆପଣଙ୍କୁ ଜାଣିବେ ମୁଁ କେଉଁ ମୀରା ମାଙ୍କ କଥା କହୁଥିଲି। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ହେଉଛି ଉଷସୀ ମିଶ୍ର, ଆକ୍କା ମୀରା ପରିଡ଼ା।
ଆଚ୍ଛା, ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଉଷସୀ ଅପା, ଯିଏ ତ ନିଜ ପରିଚୟ ଦେଇଦେଲେ, ଆପଣଙ୍କୁ ପରିଚୟ ଦେବାର ବି ମାନେ ଆବଶ୍ୟକ ପଡ଼ୁନଥିଲା ତାଙ୍କର। ଆପଣମାନେ ବହୁତ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି। କିନ୍ତୁ ଗୋଟେ କଥା, ତାଙ୍କର ସିନେମା ଆସୁଛି ଟି, ଯେଉଁଥିରେ ସେ କ୍ୟାରେକ୍ଟରଟି ପ୍ଲେ କରିଛନ୍ତି ମୀରା ମାଙ୍କର। ଆଚ୍ଛା ଅପା, ମୁଁ ଗୋଟେ କଥା କହିବି, ମୀରା ମାଙ୍କ ଚରିତ୍ର ଯେତେବେଳେ ଆପଣ ପ୍ଲେ କରିଥିଲେ, ମାନେ କେତେ କଷ୍ଟଦାୟକ ଥିଲା?
ମୀରାଙ୍କୁ ମୁଁ ବହୁତ ବର୍ଷ ହେଲାଣି ଜାଣିଛି। ତ ମୀରାଙ୍କ ବ୍ୟବହାର, କଥା କହିବା ଶୈଳୀ, ଟିକେ ଜେସ୍ଚର ଫେସ୍ଚର ଟିକେ ଟିକେ ଫଲୋ କରିବାକୁ ପଡ଼ିଥିଲା, କାହିଁକିନା ମୁଁ ତ ରେଗୁଲାରଲି ତାଙ୍କୁ ଆଉ ମିଟ୍ କରୁନି। କିନ୍ତୁ ମୋତେ ଯେତେବେଳେ ଚରିତ୍ରଟା ଅଫର୍ ହେଲା, ମୁଁ ଆଗେ ପଚାରିଲି ସିଏ କାହିଁ କରୁନାହାନ୍ତି। ତ କହିଲେ ନାଇଁ, ସେ ଇଚ୍ଛା କରୁନାହାନ୍ତି କରିବାକୁ, ଆଉ ଆପଣ କରିବେ କି? ମୁଁ କହିଲି why not, ଏଥିରେ ଖରାପ କ'ଣ ଅଛି? ଚରିତ୍ର ତ ଆଉ ଫେରେ ଯଦି ଗୋଟେ ଲିଭିଂ ଚରିତ୍ର ଆଣ୍ଡ ସେ ଚରିତ୍ରକୁ ମୁଁ ଚିହ୍ନିଛି ବି, ଏମିତି କିଛି ନୁହେଁ ଯେ ମାନେ ଅଲ୍ ଅଫ୍ ସଡନ୍ ଆକାଶରୁ ଗଳି ପଡ଼ିଲା ଜଣେ। ତ ମୋତେ ବହୁତ ସହଜ ଲାଗିଥିଲା। ଆଣ୍ଡ ହଁ, କିନ୍ତୁ ତାଙ୍କର ଯେଉଁ କିନ୍ନର କମ୍ୟୁନିଟିର ଯେଉଁ ଗୋଟେ ଅଲଗା କଲଚର୍ ଅଛି, ତାଙ୍କର ମାନେ କଷ୍ଟମ୍ସ ଅଛି, କଥା କହିବାର ଗୋଟେ ଶୈଳୀ ଅଛି, ସେମାନେ ଗୋଟେ ଅଲଗା ଟାଇପ୍ର କଥା ହୁଅନ୍ତି। ତ ସେଗୁଡ଼ା ଟିକେ ଶିଖିବାକୁ ମୋତେ ଟିକେ କଷ୍ଟ ହେଇଥିଲା, because ମୁଁ ବୁଝିପାରେନି। ତାପରେ ଏମିତି ଏମିତି ଅନଉଥିବି ସେ, କିନ୍ତୁ ସେ ଛୁଆମାନେ ଏତେ ପେସେଣ୍ଟ ଥିଲେ, ସେମାନେ ମୋତେ ବସି ବସି ଶିଖଉଥିଲେ ବି। I had a good time with them. ବସି ଉଷା ବାପା, ତମେ କିଛି କରିପାରୁନ। ମୁଁ କହିଲି ମୋତେ ଶିଖେଇଲେ ସିନା ମୁଁ ଶିଖିବି, ତୁ 10 ଥର ସେଇଟା ମୋତେ ଶିଖା, ମୁଁ କ'ଣ ରୋଜ ରୋଜ କହୁଛି? ତାପରେ ଏମିତି କହି କହିକି ସେମାନେ ମୋତେ ଶିଖେଇଲେ ଆଣ୍ଡ ତାପରେ ଟେକ୍ ନେଇ ହେଉଥିଲା।
ଆଚ୍ଛା, ଦୀପଦ ଶୁଣିବା ସେ ଯୋଉଟା ଆପଣ ଶିଖି
ନାଇଁ, we କାଣ୍ଟ ରିଭିଲ୍ ନାଉ। ହଁ।
ଓକେ, ଦେନ୍ କିନ୍ତୁ ଅପା, ଆପଣ ସବୁବେଳେ ଅଭିନେତ୍ରୀ ହିସାବରେ ନଜର ଆସିଛନ୍ତି, ସିରିଏଲ ହଉ, ସିନେମା ହଉ, ସବୁଥିରେ ନଜର ଆସିଛନ୍ତି। କିନ୍ତୁ ଜଣେ ଟ୍ରାନ୍ସଜେଣ୍ଡର ହେଇକି, ଗୋଟେ କିନ୍ନର ହେଇକି ପ୍ଲେ କରିବା, ମାନେ ସେଇଟା ମାନେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ସେ it is a difficult ଜିନିଷ, କିନ୍ତୁ ମୁଁ କହିବି ମୋର ଏଇ ଚରିତ୍ରରେ ଏତେ କିଛି ନଥିଲା ଯେ ମୁଁ ବହୁତ ମାନେ କ'ଣ ଜଦୋଜହଦ କଲି କି କ'ଣ କଲି। ବଟ୍ ହଁ, ଆମର ଯିଏ ହିରୋ, ମାନେ ଏଇ ଫିଲ୍ମର ହିରୋ ହିରୋଇନ୍ ମୁଁ ଦୁଇଟା ହିଁ କରିବି, କାହିଁକିନା ସେ ହିରୋ ବି ଆଉ ହିରୋଇନ୍ ବି, ସେ ଦେବ, ସିଏ ବହୁତ ଖଟିଛି ଏ ଫିଲ୍ମ ପାଇଁ, because ତାକୁ ତ ମାନେ ଗୋଟେ ଇନଷ୍ଟାନ୍ସରେ ଆମେ ମାନେ ଗୋଟେ ଜୋକ୍ କରିବାକୁ ଯାଇକିରି ସେ ପାସ୍ ହେଇଗଲା, ମାନେ ତାକୁ ଲୋକ କିନ୍ନର ଭାବିକିରି ମାନେ କମେଣ୍ଟ ବି ମାରିଦେଲେ। ତ ମୁଁ କହିଲି ଚଲ ହୋ ଗୟା ତେରା, ମାନେ ତୁ ପାସ୍ ହୋ ଗୟା, ଟୋଟାଲ ପପ୍ପୁ ପାସ୍ ହୋ ଗୟା। ବଟ୍ that is what ଆମେ ମାନେ we were just trying to ମାନେ ନିଜକୁ ନିଜେ ପରୀକ୍ଷା କରୁଥିଲୁ ଯେ ଆମେ ମାନେ କେତେ ଦୂର ଆମେ ମାନେ ଲୋକଙ୍କ ମୋ ଅସଲରେ ମୋର ଗୋଟେ ଓନ୍ଲି ପ୍ରୋବ୍ଲେମ୍ ହେଲା ଓଡ଼ିଶାରେ ମୋ ଥୋବଡ଼ା। ତ ମୁଁ ମୀରାଙ୍କର ଚରିତ୍ର କଲି ଠିକ୍, କିନ୍ତୁ ମୋତେ ତ ଲୋକ ଉଷସୀ ମିଶ୍ର ହିସାବରେ ବେଶୀ ଜାଣିଛନ୍ତି। ଯଦି ଏଇ ଚରିତ୍ରଟା ନିଜେ ମୀରା କରିଥାନ୍ତେ, ତାହେଲେ ଲୋକ ବେଶୀ ତାଙ୍କୁ ମାନେ ଏଇଟାକୁ ବେଶୀ ଫିଲ୍ ବି କରିଥାନ୍ତେ। But definitely Meera has her own reasons why she is not done it. ତ ବଟ୍ I M happy ମୁଁ ମୀରାର ଚରିତ୍ର କରିଛି ବୋଲି।
ଯେମିତିକି ମୀରା ଅପାଙ୍କ ଚରିତ୍ର ଯେତେବେଳେ ଆପଣ କରିଥିଲେ, କ'ଣ ସବୁ ଦେଇକିରି ଆପଣ ଗତି କରିଥିଲେ? ଯେମିତି ଗୋଟେ କହିଲେ କି ତାଙ୍କ ଭାଷା ଆପଣ ଶିଖିଲେ, ତାଙ୍କ ଡିଜାଇନର ଷ୍ଟାଇଲ ସବୁ।
ସିଏ ଯେମିତି ଶାଢ଼ୀ ପିନ୍ଧନ୍ତି, ତାଙ୍କର ଯେମିତି ସେ ମହାମଣ୍ଡଳ ଭଳିଆ ଚିତା କାଟିକିନା ବୁଲୁଥିଲେ, ସେଇ ସମୟରେ ସେ ବୁଲୁଥିଲେ, ଏବେ ଟିକେ କମ୍ କରିଦେଇଛନ୍ତି। ତାପରେ ବଡ଼ ଇଏରେ ଟୋପା ପିନ୍ଧନ୍ତି, ସେ ସିନ୍ଦୁର ପିନ୍ଧନ୍ତି ଆଣ୍ଡ ତାପରେ ନାକରେ ଗୋଟେ ବଡ଼ ଇଏ ପିନ୍ଧନ୍ତି, ସେ ଗହଣା ବହୁତ ପିନ୍ଧନ୍ତି ଆଉ ରିଚ୍ ଶାଢ଼ୀ ସବୁବେଳେ ପିନ୍ଧନ୍ତି। ତ ସେସବୁ ମୁଁ ବି ଫଲୋ କରିଲି।
ଅପା, ଯେମିତିକି ଆପଣ କହିଲେ କି ଆପଣଙ୍କୁ ସେଇ କିନ୍ନର କ୍ୟାରେକ୍ଟରକୁ ଆଉ ଥରେ ବୋଲେ ମାନେ ଗୋଟେ ଝିଅ ହେଇକି ଗୋଟେ କିନ୍ନର କେମିତି କ'ଣ ମାନେ ଥିଲା ମାନେ କେବେ?
ଅସଲ ବେସିକାଲି ଗୌତମୀ, ମୁଁ ଗୋଟେ ଆକ୍ଟ୍ରେସ୍ ଫର୍ଷ୍ଟ, ବୁଝିଲ ତ? ମୋତେ ଗୋଟେ ଚରିତ୍ର ଦିଆହେଲା ଆଣ୍ଡ ସେଟା ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର ଦିଆହେଲା। ବଟ୍ ମୁଁ ମୋର ଯେତିକି ସ୍ମୃତିରେ ଅଛି, ମୋତେ ସେମିତି କିଛି ଖାସ୍ କଷ୍ଟ କରିବାକୁ ପଡ଼ିନି, ବୁଝିପାରୁଛ ତ? ମୋତେ ଲାଗୁଛି ମୋ କାୟାଟା ବହୁତ ଏମିତିରେ ବି ବହୁତ ଟିକେ ଲମ୍ବା ଚଉଡ଼ା ଅଛି, ତ ସେଥିରେ ଚାଲିଚଳନଟା ଟିକେ ହେଇଗଲା। ବଟ୍ ମୋତେ ହଁ ଖାଲି ତାଙ୍କର ସେଇ ଯେଉଁ କଷ୍ଟମ୍ ଟିକେ ଶିଖେଇବାକୁ ପଡ଼ିଲା। ସେମାନେ ଯେଉଁ ଆଶୀର୍ବାଦ ଦିଅନ୍ତି ଆଣ୍ଡ କଥା ହେଲା ବେଳେ ଯେଉଁ ଟିପିକାଲ ଗୋଟେ ଗୋଟେ ୱାର୍ଡ଼ ଅଛି, ସେଗୁଡ଼ା କୁହନ୍ତି, ସେଗୁଡ଼ା ମୋତେ ଟିକେ ଶିଖିବାକୁ ପଡ଼ିଲା।
ଆଚ୍ଛା, ଆଶୀର୍ବାଦଟା କେମିତି ଦିଅନ୍ତି, ଆପଣ ଟିକେ ଆମକୁ ଦେଖେଇବେ?
ସେ ଗୋଟେ କାନି ଏମିତି ଥାଏ, ମୋର ତ କାନି ନାହିଁ, ଛାଡ଼। ଏମିତି ନେବେ, ତାପରେ ନେଇକିରି ଏମିତି ବୁଲେଇବେ, ବୁଲେଇ ବୁଲେଇ ମୁଣ୍ଡରେ ଏମିତି ଏମିତି କରିକି ତିନିଥର ବୁଲେଇବେ। ତାପରେ ଏମିତି କରିକିନା ଦୂରରେ ନେଇକିନା ଥୁ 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 କରିଦେଇକିନା ତାପରେ ଏମିତି କରିକିରି ଏମିତି କରିବେ।
କିନ୍ତୁ ମୁଁ ପୋଷ୍ଟରରେ ଦେଖିଛି ଅପା ପୁରା ମୀରା ମାଙ୍କ ଭଳିଆ ଦେଖାଯାଉଛନ୍ତି। ମୁଁ ସେଥିପାଇଁ ତାଙ୍କ ପରିଚୟଟା ମୀରା ମା ହିଁ ଦେଲି।
ଅସଲ obviously if I am doing her character, ମୀରାର character, ତ ମୋତେ ମୀରା ଭଳିଆ ହିଁ ଦିଶିବାକୁ ପଡ଼ିବ ନା।
ଆଚ୍ଛା ଅପା, ଏଇ କ୍ୟାରେକ୍ଟରଟି କରି କେତେ ଖୁସି ଅଛନ୍ତି?
ମୁଁ ବହୁତ ଏନ୍ଜୟ କରିଛି ଏଇ ଫିଲ୍ମଟା ନା। ବହୁତ ଅଳ୍ପ ସମୟ, ମୁଁ ବହୁତ ଛୋଟ ରୋଲ୍ଟେ କରିଛି, କ୍ୟାମିଓ ରୋଲ୍ଟେ କରିଛି, ବଟ୍ ମୁଁ ଯେତିକି ଦିନ କାମ କରିଛି ମୁଁ ବହୁତ ଏନ୍ଜୟ କରିଛି, କାହିଁକିନା ଏ ପିଲାମାନେ ଏତେ ସ୍ନେହୀ ପିଲା, ଆପଣ ବିଶ୍ୱାସ କରିବେନି। ତାଙ୍କ ବର୍ଥଡେ ପାର୍ଟିଜରେ ମୁଁ ଯାଇକିରି, ତାଙ୍କ ପିକନିକ୍ସରେ ଯାଇକିରି, ସେଇ ଯେଉଁ ଆମେ ସୁଟିଂ କରୁଥିଲୁ ସେଇଟା ଗୋଟେ ଭୋଜି ମାହୋଲ ସବୁବେଳେ ଥାଏ। ମାନେ ତାପରେ ନାଚ ଗୀତ ହେଉଥିଲା, ଯେଉଁ ସିକ୍ୱେନ୍ସେସ୍ ଗୁଡ଼ା, ସେଥିରେ ଆମେ ମାନେ ନାଚି ଡେଇଁ ସବୁ, ମୁଁ ବି ପଶିକି ଡେଇଁ ଦେଉଥିଲି। ତ they were also having good fun. ତ ବେସିକଲି ସେଇ ଲେଟ୍ ନାଇଟ୍ ସୁଟିଂସ୍ ହେଉଥିଲା, ତ ନିଦ ମାଡ଼ୁଥିଲା ବେଳେ ଚାଲ ଚାଲ ନାଚିବା, ଏ ବଜା ବଜା ଗୀତ ବଜା। ତ ଆମେ ମାନେ ବହୁତ ଏନ୍ଜୟ କରିଥିଲୁ।
ପୁରା ଫନ୍ କରିକିରି ମାନେ ଏନ୍ଜୟ କରିଥିଲେ। ଯେମିତିକି ଆଉ ଗୋଟେ କଥା ଦେଖିବା, ଦମନ, ଓଡ଼ିଆ ଦର୍ଶକମାନେ କଣ୍ଟେଣ୍ଟ ଖୋଜୁଛନ୍ତି, ଦମନ ହଉ, ପ୍ରତୀକ୍ଷା ହଉ, ଏଇଟା ଟି ସେମିତି ଦର୍ଶକମାନଙ୍କୁ ବାନ୍ଧିକି ରଖିବ ସିନେମା ହଲ୍ରେ, ଆଉ ଦର୍ଶକ ସେତିକି ଭଲ ପାଇବା ଟିକୁ ଦେବେ?
See, I don't know about Daman and Pratiksha. ସେମାନେ ଅଲରେଡ଼ି ତାଙ୍କ ନାଁ କମେଇ ଗଲେଣି। ହଁ, ସେ ଗୋଟେ ନୂଆ କନସେପ୍ଟରେ ଲୋକଙ୍କ ପାଖରେ ପହଞ୍ଚିଗଲେଣି। But T is not like this film, because T is absolutely not a normal film. T is about transgenders. So ଆପଣ ନିଜର ମନ୍ତବ୍ୟ ଦମନକୁ ଧରିକିନା ଆସିବେନି। ଦମନ ଦମନ ଜାଗାରେ ଅଛି, ପ୍ରତୀକ୍ଷା ପ୍ରତୀକ୍ଷା ଜାଗାରେ ଅଛି, ପ୍ରସ୍ଥାନମ ପ୍ରସ୍ଥାନମ ଜାଗାରେ ଅଛି, କିନ୍ତୁ ଆମର ଟି ଟି ଜାଗାରେ ଅଛି।
ଆଚ୍ଛା, ଯେମିତିକି ଟ୍ରାନ୍ସଜେଣ୍ଡର ମାନଙ୍କୁ, କିନ୍ନର ମାନଙ୍କୁ ଛକା, କିନ୍ନର ଏମିତି କହିକି ବହୁତ ଜାଗାରେ ଆପଣ ବି ଦେଖିଥିବେ ଯେ ଚିଡ଼ା ଯାଏ, ଯଦି ହଉ କି ଟ୍ରେନ୍ ବଗେରାରେ ଯଦି କେତେବେଳେ କି ପଇସା ମାଗନ୍ତି, ତାଙ୍କ ସ୍କର୍ଟ ଭିଡ଼ି ଦିଏ ହଉ, ବିଭିନ୍ନ ପ୍ରକାର ତାଙ୍କୁ ହଇରାଣ ହରକତ କରାଯାଏ। ତ ସେମିତି ଏଇ ସିନେମାରେ ବି କାହାଣୀ ଗୁଡ଼ିକୁ ଦେଖାଯାଇଛି। ତ କିନ୍ତୁ ଆକ୍ଚୁଆଲିରେ ଆପଣ ଜଣେ ଅଭିନେତ୍ରୀ ହିସାବରେ କ'ଣ କହିବେ, କେତେ କଷ୍ଟଦାୟକ ମାନେ ଗୋଟେ କିନ୍ନର?
ଦେଖନ୍ତୁ, କିନ୍ନର ଲାଇଫଟା ନିହାତି, ଆପଣ ନିଜେ ଭାବୁନାହାନ୍ତି, ଗୋଟେ ଛୁଆ ଜନ୍ମ ହେଇଛି, ସେ ନିଜକୁ ନା ପୁରୁଷ ବର୍ଗରେ ଦେଖିପାରୁଛି ନା ନିଜକୁ ନାରୀ ବର୍ଗରେ ଦେଖିପାରୁଛି। ତ କେତେ କନଫ୍ୟୁଜ୍ ଗୋଟେ ଛୋଟ ଛୁଆଟା ହେଇଥିବ। ତାପରେ ତା ସାଙ୍ଗରେ କ'ଣ ହେଉଥିଲା, ସେତେବେଳେ ଫ୍ୟାମିଲି ଲୋକମାନେ ତାକୁ ରିଜେକ୍ଟ କରିଦେଉଥିଲେ। ତ that is ତ ଇଭନ୍ ମୋର୍ ଡେଞ୍ଜରସ୍, ବୁଝିପାରୁଛ? ଯଦି ବି ଗୋଟେ ମାନେ ଗୋଟେ ଭିନ୍ନ ପରିଚୟ ନେଇକିନା ଗୋଟେ ଛୁଆଟେ ଜନ୍ମ ହେଇଛି, ତମେ କ'ଣ ଫୋପାଡ଼ି ଦେବ ତାକୁ? କ'ଣ ତମରି ହାଡ଼ ମାଂସର ସେ ଛୁଆଟା, ତମେ ତାକୁ ବୁଝିବାକୁ ଚେଷ୍ଟା କର, କ'ଣ what is the problem, କାହିଁକି ସେ ସେମିତି, କ'ଣ ତା'ର ସଲ୍ୟୁସନ୍ସ ବାହାରିପାରେ। ଏଇ ଯେଉଁ ସାଇଣ୍ଟିଫିକ୍ ରିଜନ୍ସ ଗୁଡ଼ା ଆମମାନଙ୍କର ନର୍ମାଲ ଜେନେରାଲ ଲୋକ ଜାଣିବାକୁ ଚାହାନ୍ତିନି। ତ ଏଇ ଫିଲ୍ମର ଦେଖେଇବାକୁ ଆମେ ଏଇ ଦ୍ୱାରା ଦେଖେଇବାକୁ ଚାହୁଁଛୁ ଯେ even they have a thought process, they have a life, they have a identity. So ଆପଣମାନେ ତାଙ୍କୁ ସସମ୍ମାନ ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରନ୍ତୁ, ସମ୍ମାନ ବି ଦିଅନ୍ତୁ, ଆକ୍ସେପ୍ଟ ବି କରନ୍ତୁ।
ନିଶ୍ଚିନ୍ତ, କାହିଁକିନା ସେମାନେ ବି ମଣିଷ, ଆମେ ବି ମଣିଷ। ମଣିଷ ମଣିଷକୁ କାହିଁକି ମାନେ ଏମିତି ବ୍ୟବହାର କରିବେ?
I no, ସେମିତି ଦେଖିବାକୁ ଗଲେ ମୁଁ ଗୌତମୀ ବହୁତ କଥା କହିପାରିବି, କାହିଁକିନା ଏମିତି ନୁହେଁ କି ପୁରୁଷମାନଙ୍କ ଉପରେ କ'ଣ ଅତ୍ୟାଚାର ହେଉନି, ନାରୀମାନଙ୍କ ଉପରେ କ'ଣ ଅତ୍ୟାଚାର ହେଉନି? ହେଉଛି। ତ ଇଏ ବି ଏମିତି ମଣିଷ ହିସାବରେ ୟାଙ୍କ ଉପରେ ବି ଅତ୍ୟାଚାର ହେଇଛି, କିନ୍ତୁ ସୋସାଇଟି ଏତେ ଦିନ ହେଲାଣି ତାଙ୍କୁ ଆକ୍ସେପ୍ଟ କରୁନଥିଲା। ସୋସାଇଟିରେ ଟାବୁ ଥିଲା, ତାଙ୍କୁ ଲୁଚେଇକି ରଖା ହେଉଥିଲା, ତାଙ୍କ ବିଷୟରେ ଲୋକ କଥା ହେଉନଥିଲେ, ସେମାନେ ବି ଲୋକଙ୍କ ପାଖକୁ ଯାଇକିନା କଥା ହେଉନଥିଲେ, ସେମାନେ ବି ତାଙ୍କର ମୁହଁ ଗୁଡ଼ାକୁ ବନ୍ଦ କରି ରଖିଥିଲେ। ଯେତେ ଯେତେ ତାଙ୍କୁ କଷ୍ଟ ହେଉଥିଲା, ଯେଉଁ ଲାଇଫ୍ ଟିଡିୟସ୍ ଆଉ ହାର୍ଡ଼ସିପ୍ରେ ସେମାନେ ଯାଆନ୍ତି ଲାଇଫ୍ ଦେଖ, କାହିଁକିନା ଘରୁ ତଡ଼ା ଖାଇଲା ପରେ ବହୁତ କମ୍ ଛୁଆ ସେତେବେଳେ ସାହସ କରିକିରି ପାଠ ପଢ଼ିଲେ। ଯେଉଁମାନେ ପାଠ ପଢ଼ିଗଲେ, ସେମାନେ ଆଜି LGBT community ଲାଗି ଫାଇଟ୍ କରୁଛନ୍ତି।
ରାଇଟ୍। ଆଉ ଏବେ ବି ମାନେ ଆମର ମାନେ ଯୁଗ ଚେଞ୍ଜ ହେବା ସହିତ ସେମାନଙ୍କ ନେଇକିରି ଚିନ୍ତାଧାରା ବି ଲୋକଙ୍କର ଧୀରେ ଧୀରେ ଚେଞ୍ଜ ହେଲାଣି। ହଁ।
ସି, ତମେ ନିଜେ ହିଁ ଦେଖିଛ, ବିଭିନ୍ନ ଧାରାରେ, ବିଭିନ୍ନ ମେନ୍ ଷ୍ଟ୍ରିମ୍ରେ ବି LGBT କମ୍ୟୁନିଟିର ପିଲା, ଆଣ୍ଡ ଏମିତି ନୁହେଁ ଯେ ସେମାନେ LGBT କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି ବୋଲିକି ତାଙ୍କୁ ସେ ସ୍ଥାନ ଦିଆହେଇଛି ନା, ସେମାନେ ବି ପରୀକ୍ଷା ଦେଇକିରି ସେଇ ସବୁ ସ୍ଥାନକୁ ଇଏ କରିଛନ୍ତି, ଯେମିତି ବ୍ୟାଙ୍କିଙ୍ଗ ହଉ, ପୋଲିସ ହଉ କି ହଁ କି
ବିଭିନ୍ନ ଜାଗାରେ ଆଙ୍କରିଂ ଲାଇନରେ ଆସିଲେଣି ଆଉ ସେ ଗୋଟେ ଆଙ୍କର ହଁ
ମାନେ ମିଡ଼ିଆ ତ ଛାଡ଼, media is easiest way to reach people, but ଏଇ ଯେଉଁ ଏକ୍ଜାମ୍ସ ଦେଇକିରି ପାଠ ପଢ଼ିକି, ହାର୍ଡ଼ କୋର୍ ପାଠ ପଢ଼ିକିରି ଯିବା, ହଁ, ସେଇଗୁଡ଼ା ସବୁ ବି ସେମାନେ କରିଛନ୍ତି।
କଷ୍ଟ କରିକି ଆସିଛନ୍ତି।
It's not that ମାନେ କାହିଁକିନା ମିଡ଼ିଆ ତ କ'ଣ କହିଲ, ଗୋଟେ ସେନ୍ସେସନ୍ ସୃଷ୍ଟି କରିବା ଲାଗି ଆଜି ଆମେ LGBT କିନ୍ନରକୁ ଆଣିକିନା ଆଙ୍କରିଂ କରେଇଛୁ, ସୋ ଏଇଟା ଇଜି ହେଇଗଲା, ଏଇଟା ବହୁତ ସହଜ ହେଇଗଲା ତାଙ୍କ ଲାଗି। କିନ୍ତୁ ଯେଉଁମାନେ ପରୀକ୍ଷା ଦେଇକିରି ପ୍ରଫେସର୍ସ ଅଛନ୍ତି, ବ୍ୟାଙ୍କିଂରେ ଅଛନ୍ତି, ନ୍ୟୁଜ୍ ପେପର୍ସରେ ଅଛନ୍ତି, କମର୍ସିଆଲ ଇଏରେ ଅଛନ୍ତି, ସେମାନଙ୍କୁ ବି ଆପଣମାନେ ଆକ୍ସେପ୍ଟ କରିବା କଥା। କାହିଁକିନା ଦେଖନ୍ତୁ, ସେମାନେ ବି ହାର୍ଡ଼ୱାର୍କ କରିକି, ଆମେ ଯେମିତି କ୍ଲାସ୍ 10th ବେଳକୁ ଘଷି ଘଷିକିନା ରାତି ସାରା ପାଠ ପଢ଼ିକି ପରୀକ୍ଷା ଦେଇଥିଲେ, 12thରେ ପରୀକ୍ଷା ଦେଇଥିଲେ, ଫେର ବିଭିନ୍ନ ସ୍କିଲ୍ ଲାଗି ପରୀକ୍ଷା ଦେଇ ଦେଇକି ଆଗେଇଛେ, ସେମିତି ସେମାନେ ବି କରିଛନ୍ତି। ସେମାନଙ୍କର ବି କୌଣସି ଏମିତି ନୁହେଁ ଯେ କିନ୍ନର କମ୍ୟୁନିଟିର ଅଛନ୍ତି ବୋଲିକି କ'ଣ ଏଇଠି କମି ହେଇଛି, ଏଇଠି ବହୁତ ଅଛି।
ହଁ, ଆଚ୍ଛା, ଶେଷରେ ଦର୍ଶକମାନଙ୍କୁ ଟି ସିନେମା ନେଇକି କ'ଣ କହିବେ? ଯେଉଁମାନେ ସିନେମା ହଲ୍ ଆସିବେ, ସିନେମା ଦେଖିବେ? ସବୁବେଳେ ତ ଅପା କହୁଛନ୍ତି, କିନ୍ତୁ ଆପଣମାନେ ସବୁବେଳେ କପି ବୋଲି କହୁଛନ୍ତି, କିନ୍ତୁ ଏଇଟା ରିଅଲ କାହାଣୀ, ମେଘନା ଅପାଙ୍କ କାହାଣୀକୁ ନେଇକି ହେଇଛି।
ହଁ।
ବାକି ଯାହା ଅଛି ଖାଲି ମେଘନା ଅପାଙ୍କ କାହାଣୀ ନାହିଁ, ବିଭିନ୍ନ ମାନେ ଛୋଟରୁ ବଡ଼ କେମିତି ହେଇଛନ୍ତି, କେମିତି କଷ୍ଟ ସହିଛନ୍ତି, ସବୁ ପ୍ରକାର କଥା ଅଛି।
ଅସଲରେ ଗୌତମୀ, ଟି ଫିଲ୍ମଟା ମେଘନାଙ୍କୁ ପ୍ରିଫେସ୍ ରଖିକିରି କିନ୍ନର କମ୍ୟୁନିଟିର ବହୁତ ଟିକିନିକି କଥାକୁ ନେଇକିରି ଭଲ, ଲାଇକ୍ କମ୍ୟୁନିଟିରେ କେତେ ଭଲ ଜିନିଷ ଅଛି, how they do creative work, how they help each other, how they grow, ମାନେ ଯେଉଁମାନେ ରିଜେକ୍ଟେଡ଼ ହୁଅନ୍ତି ସେମାନଙ୍କୁ ଆଦରିକି ନିଜ କମ୍ୟୁନିଟିରେ ରଖନ୍ତି, ଲୋକଙ୍କ ବିଷୟରେ ମାନେ ଯେଉଁ ବହୁତ ରଙ୍ଗ ଆଇଡ଼ିଆଜ୍ ଅଛି ତାଙ୍କୁ ନେଇକିରି, ସେଇ ବିଷୟରେ ମାନେ ଟାବୁ ଭାଙ୍ଗିବା ଲାଗି ଏ ସିନେମାଟା ବହୁତ ବଢ଼ିଆ ଏକ୍ଜାମ୍ପଲ୍। ସୋ ମୋର କହିବା କଥା, ଆପଣ ଯେତେବେଳେ ଗୋଟେ ମନ ଭିତରେ କୁଣ୍ଠା ସହିତ ଯେମିତି ଦମନ ଦେଖିବାକୁ ଯାଇଥିଲେ, ଯେମିତି ପ୍ରତୀକ୍ଷା ଦେଖିବାକୁ ଯାଇଥିଲେ, ଆପଣ ଗୋଟେ ଥର ଟିଭି ଦେଖିବାକୁ ଯାଆନ୍ତୁ। ନ ଭଲ ଲାଗିଲେ ଖରାପରେ ଗାଳି ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଆମେମାନେ ସବୁବେଳେ କଳାକାର ଆଉ ମେକର୍ସମାନଙ୍କୁ ଓପନ୍ ରହିବା କଥା କ୍ରିଟିସିଜମକୁ। ଯଦି ଭଲ ନ ଲାଗିଛି, ଆପଣ ଭଲ ଲାଗିଲାନି, କ'ଣ ପାଇଁ ଭଲ ଲାଗିନି ଏଇଟା କହିବେ। ଏମିତି କହିବେନି ଯେ ହଁ କପି ପେଷ୍ଟ ହେଇଥିବ, ହଁ ଏ ହେଇଥିବ, ସିଏ ହେଇଥିବ। ଏ ଶୁଣି ଶୁଣିକିନା ମୋ କାନ ପଚିଗଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୁଁ ତ କହିବି ମୀରା ମା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣଙ୍କର ଅନୁଭୂତି ସିନେମାରେ ଯାହା ବି ଥିଲା, ଯେ ଛୋଟ ହଉ, କାହିଁକିନା ରିଭିଲ୍ ତ କରିବାନି, କାହିଁକିନା ଆପଣମାନେ ସିନେମା ହଲ୍କୁ ଯିବେନି ଆଉ ଦେଖିବା ପାଇଁ। ଏଇଠି ତ ଦେଖିଦେବେ, ଆଉ ସିନେମା ହଲ୍କୁ କାହିଁକି ଯିବେ?
ସତ କଥା।
ପ୍ରତିଦିନ ମାଧ୍ୟମରେ ଦେଖିଦେବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ, ଟି ସିନେମା ଯେବେ ବି ରିଲିଜ୍ ହେଉଛି ସିନେମା ହଲ୍ରେ ବସନ୍ତୁ, ମୁଁ ବି ଆପଣଙ୍କର ରିଭ୍ୟୁ ନେବି ଆଣ୍ଡ ସେତେବେଳେ ଆପଣ କୁହନ୍ତୁ ସିନେମା, ଆମ ଓଡ଼ିଆ ସିନେମା କେତେ ଭଲ ହେଇଛି। ଓଡ଼ିଆ ସିନେମାକୁ ସେତିକି ଭଲ ପାଇବା ବି ଦିଅନ୍ତୁ।
ଏକ୍ଜାକ୍ଟ।
ରହୁଛି, ନମସ୍କାର।
ନମସ୍କାର।